ଏଗୁଡ଼ା ସବୁ ଡୋରର ମେକାନିଜିମ୍। ଗୋଟେ ଡୋର କଢ଼ା ହେଲା, କାରଣ ଯେହେତୁ ଏଟା ଟିକେ ଚେପା ହେଇଛି, ଏଇଠୁ ବନା ହବ। ଗାଇଜ ଦେଖ, ଆମେ ଭଦ୍ରକ ଜୋନ୍ ଯାଇଥିଲୁ। ଏଇଠି ଗାଇଜ ଷଣ୍ଢ ଆସିକି ଗୋଟେ ଅଟୋ ବାଲା ବାଡ଼େଇ ଦେଲା, ସେ ଆସିକି ମୋ ଗାଡ଼ିରେ ବାଡ଼େଇ ହେଲା। ଏମିତି ଗାଇଜ ଦେଖନ୍ତୁ, ସାଇଡ଼ରେ ଚେପା ହେଇଯାଇଛି। କ'ଣ ଇଏ ହବ? ଗରମ ଦିଆହବ ନା ଦେଖ। କ'ଣ କରାହବ ଏବେ?
ଗ୍ରାଇଣ୍ଡର ମାରା ହବ।
ଓହୋ। ତ ଗାଇଜ, ଡେଣ୍ଟ କାମ ପରେ ଆମର ପେଣ୍ଟ କାମ ଆରମ୍ଭ ହବ। ଏଇଟା ଦେଖ, ଯେତିକି ଡେଣ୍ଟ ହେଲା ସେତିକି ରଙ୍ଗ ବି ଛଡ଼େଇବାକୁ ପଡ଼ିଲା, କାହିଁକିନା ନୂଆ ରଙ୍ଗ ଦିଆଯିବ, କଲର୍ ଦିଆଯିବ। ଏହାର ଗାଇଜ ପ୍ରୋସେସ୍ ହିଁ ସେଇଆ। ସେ ଆମର ବଡି ମିସ୍ତ୍ରୀ ଥିଲେ, ମସ୍ତ କାମ କଲେ। ତାଙ୍କ ପାଇଁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏଟା ଫାଇନାଲ ରଙ୍ଗ ଆଲମ ଭାଇ? ହଁ। ଗାଈ ଚାଲନ୍ତୁ, ଆମେ ଆଲମ ଭାଇଙ୍କ ଗ୍ୟାରେଜରେ ଅଛନ୍ତି, ଗାଡ଼ି ସବୁ ବନେଇ ବନେଇକି ଆସିବା। ଗାଈ ଦେଖ, ଆମେ ଭଦ୍ରକ ଜୋନ୍ ଯାଇଥିଲୁ। ଏଇଠି ଗାଈ ଷଣ୍ଢ ଆସିକି ଗୋଟେ ଅଟୋ ବାଲା ବାଡ଼େଇ ଦେଲା, ସେ ଆସିକି ମୋ ଗାଡ଼ିରେ ବାଡ଼େଇ ହେଲା। ଏମିତି ଗାଈ ଦେଖନ୍ତୁ, ସାଇଡ଼ରେ ଚେପା ହେଇଯାଇଛି। ଖାଲି ଏ ପ୍ଲାଷ୍ଟିକ ଗୁଡ଼ା ଖୋଲାଯିବ।
ଖୋଲା ହବ ପୁରା।
ଓହୋ। ଏଟାର ସେଟାର ଦୁଇଟାର ଖୋଲାଯିବ। ହଁ, ଦି ପଟ ଚେପା ହେଇଛି ଆଉ। ତ ଗାଈ ଏଗୁଡ଼ା ସବୁ ଡୋରର ମେକାନିଜିମ୍। ଗୋଟେ ଡୋର କଢ଼ା ହେଲା, କାରଣ ଯେହେତୁ ଏଟା ଟିକେ ଚେପା ହେଇଛି, ଏଇଠୁ ବନା ହବ।
ऊपर ଫାଙ୍କା ହେଇଗଲା।
କ'ଣ ଇଏ ହବ? ଗରମ ଦିଆହବ ନା ଦେବ। ଗରମଟା କାହିଁକି ଏଠି ଭାଇ ଦିଆହେଲା ଏଇଟା? ମୁଁ କହିଲି ଭାଇ, ଗରମଟା କାହିଁକି ଏଇଟା ଦିଆହେଲା? ଓହୋ। କ'ଣ କରାହବ ଏବେ?
ଗ୍ରାଇଣ୍ଡର ମାରା ହବ।
ଓହୋ। ତ ଗାଇଜ, ଡେଣ୍ଟ କାମ ପରେ ଆମର ପେଣ୍ଟ କାମ ଆରମ୍ଭ ହବ। ଏଇଟା ଦେଖ, ଯେତିକି ଡେଣ୍ଟ ହେଲା ସେତିକି ରଙ୍ଗ ବି ଛଡ଼େଇବାକୁ ପଡ଼ିଲା, କାହିଁକିନା ନୂଆ ରଙ୍ଗ ଦିଆଯିବ, କଲର୍ ଦିଆଯିବ। ଏହାର ଗାଇଜ ପ୍ରୋସେସ୍ ହିଁ ସେଇଆ। ସେ ଆମର ବଡି ମିସ୍ତ୍ରୀ ଥିଲେ, ମସ୍ତ କାମ କଲେ। ତାଙ୍କ ପାଇଁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।
A few moments later.
ଏଟା ଫାଇନାଲ ରଙ୍ଗ ନୁହଁ ନା? ପ୍ରାଇମର ଏଇଟା। ଏଟା ଫାଇନାଲ ରଙ୍ଗ ଆଲମ ଭାଇ? ହଁ।